ସେ ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ ଏରର୍ ଆଉ ବିଭିନ୍ନ ଆମର ତ୍ରୁଟି ଦେଖେଇକି ତାକୁ ସବୁବେଳେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟ ପକ୍ଷରେ ଅନ୍ୟ କନସଲଟାଣ୍ଟ ମାନେ ଯେଉଁମାନେ ବି କାମ କରନ୍ତି, ତାଙ୍କର ସବୁଯାକ ପଇସା ମାନେ ତାଙ୍କର ଦେଇ ଦେଉଛନ୍ତି। ଆମେ ବାରମ୍ବାର ଏହାର ଅଭିଯୋଗ ମାନେ ଚିଫ୍ ସେକ୍ରେଟାରୀଙ୍କୁ କରି, ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ କରିଛୁ, ଡାଇରେକ୍ଟରଙ୍କୁ ଆସିକି 100 ଥର କହିଛୁ, ଭାର୍ବାଲି କହିଛୁ, ଲେଖିକିରି ଦେଇଛୁ, କଲେକ୍ଟର ସମ୍ବଲପୁରଙ୍କୁ କହିଛୁ। କହିଲା ପରେ ସେମାନେ ସବୁବେଳେ କହୁଛନ୍ତି ଯେ ଏହାର ତଦାରଖ କରାଯିବ, କିନ୍ତୁ ଡାଇରେକ୍ଟରଙ୍କ ପାଖକୁ ଆସିଲା ପରେ ତଦାରଖ ହେଇକି ତାର କିଛି ସୁଫଳ ମିଳିପାରୁନାହିଁ। ଆଜ୍ଞା, ମୋ ନାଁ ଶ୍ରୀ ତପନ କୁମାର ହୋତା। ମୁଁ ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟ GWD ଡିଭିଜନରେ ଏଜ୍ ଏ କନସଲଟାଣ୍ଟ କାମ କରୁଛି। ଆଉ ସେଇ ଏଇ କନସଲଟାନ୍ସି ମୋର ଛାତ ଯୋଜନା ପାଇଁ ଅଛି। ଛାତ ଯୋଜନାରେ ମୁଁ କନସଲଟାଣ୍ଟ ହିସାବରେ କାମ କରୁଛି।
ଆଜି ଆପଣ ଏଇ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି, କାରଣ କ'ଣ?
ସାର୍, ଏହାର କାରଣ ହେଲା ଆମର ପଶ୍ଚିମ ଓଡ଼ିଶାରେ ଆମେ କାମ କରୁ। ସମ୍ବଲପୁର ଡିଭିଜନ ଆଉ ବଲାଙ୍ଗୀର ଡିଭିଜନ ଅଣ୍ଡରରେ 8 9ଟା ULBରେ ଆମେ କାମ କରୁ। ଲୋକଙ୍କୁ ସଚେତନତା କରୁ। ସଚେତନତା କଲା ପରେ ଏଇ ଛାତ ଯୋଜନାରେ ଆପ୍ଲାଏ କରିବା ପାଇଁ ତାଙ୍କୁ ପ୍ରମୋଟ୍ କରୁ। ଆଉ ଆପ୍ଲାଏ କଲା ପରେ ତାଙ୍କର ଡକୁମେଣ୍ଟେସନ୍ ଦେଖୁ, ତାକୁ ଟେକ୍ନିକାଲ୍ ସପୋର୍ଟ ଦେଉ। ଆଉ ତାଙ୍କର ଛାତ ଯୋଜନାର ଯାହା ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ଅଛି, ତାକୁ କାମ ମାନେ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରୁ। ଏହା କରିବା ଦ୍ୱାରା ଲୋକମାନେ, ଆମେ ଗୋଟେ କନସଲଟାନ୍ସି 5ରୁ 6 ହଜାର ଟଙ୍କା ପାଇଥାଉ ସରକାର ତରଫରୁ ଏବଂ ପବ୍ଲିକକୁ ତା ଯେତେ ଟଙ୍କା ଖର୍ଚ୍ଚ କରାଯାଇଥାଏ, ତା'ର 50% ସବସିଡ଼ି ଆକାରରେ ଦିଆଯାଇଥାଏ। ଏଇଟା ଯେତେବେଳେ ଆମେ ଆପ୍ଲାଏ କରିଥିଲୁ, ବହୁତ ଗୁଡ଼ାଏ ଘର ଆପ୍ଲାଏ କରିଥିଲେ, ସେମାନେ ସବୁ କାମ କମ୍ପ୍ଲିଟ୍ କରିଦେଇଛନ୍ତି। ତା'ର ପଇସା ସରକାର ମାନେ ଡିଭିଜନାଲ୍ ଅଫିସର ଦେବା ପାଇଁ ରାଜି ହେଉନାହାନ୍ତି ଟୋଟାଲି। ସେ ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ ଏରର୍ ଆଉ ବିଭିନ୍ନ ଆମର ତ୍ରୁଟି ଦେଖେଇକି ତାକୁ ସବୁବେଳେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟ ପକ୍ଷରେ ଅନ୍ୟ କନସଲଟାଣ୍ଟ ମାନେ ଯେଉଁମାନେ ବି କାମ କରନ୍ତି, ତାଙ୍କର ସବୁଯାକ ପଇସା ମାନେ ତାଙ୍କର ଦେଇ ଦେଉଛନ୍ତି। ଆମେ ବାରମ୍ବାର ଏହାର ଅଭିଯୋଗ ମାନେ ଚିଫ୍ ସେକ୍ରେଟାରୀଙ୍କୁ କରି, ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ କରିଛୁ, ଡାଇରେକ୍ଟରଙ୍କୁ ଆସିକି 100 ଥର କହିଛୁ, ଭାର୍ବାଲି କହିଛୁ, ଲେଖିକିରି ଦେଇଛୁ, କଲେକ୍ଟର ସମ୍ବଲପୁରଙ୍କୁ କହିଛୁ। କହିଲା ପରେ ସେମାନେ ସବୁବେଳେ କହୁଛନ୍ତି ଯେ ଏହାର ତଦାରଖ କରାଯିବ, କିନ୍ତୁ ଡାଇରେକ୍ଟରଙ୍କ ପାଖକୁ ଆସିଲା ପରେ ତଦାରଖ ହେଇକି ତାର କିଛି ସୁଫଳ ମିଳିପାରୁନାହିଁ ସାର୍। ସେଥିପାଇଁ ଲାଷ୍ଟ ଆଉ କିଛି ବାଟ ପାଇଲିନି। ସେଥିପାଇଁ ଯେତେବେଳେ ପବ୍ଲିକ୍ ମୋତେ କହିଲେ ଯେ ନାଇଁ, ତୁମର ଯୋଗୁଁ ଏ ଡିଲେ ହେଉଛି, ମୁଁ ସେଇଟା ଆପଣଙ୍କ ମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଆଜ୍ଞା, ମୋ ଯୋଗୁଁ ଏଇ ଟୋଟାଲି ଆପଣଙ୍କ ସବସିଡ଼ିରେ ଡିଲେ ହେଉନି। ଏଇଟା ଡାଇରେକ୍ଟରଙ୍କୁ ମୁଁ କହିଲା ପରେ ବି ସେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉନାହାନ୍ତି। ଡିପାର୍ଟମେଣ୍ଟାଲ ଅଫିସର, ସମ୍ବଲପୁର ଡିଭିଜନର ଅଫିସର ମାନେ ଆଉ ବଲାଙ୍ଗୀର ଡିଭିଜନର ଅଫିସର ମାନେ ତାଙ୍କର ଏଇ ଜିନିଷରେ ତ୍ରୁଟି, ମାନେ ତାଙ୍କ ଯୋଗୁଁ ବୋଲି ଏଇ ପ୍ରୋବ୍ଲେମଟା ହେଉଛି। ଆଉ ମୋର ଏଇଟାରେ କୌଣସି ମାନେ ଦୋଷ ନାହିଁ। ଆଉ ୟା
ପୂର୍ବରୁ ଏକ କ'ଣ ଭିଜିଲାନ୍ସରେ ଧରା ପଡ଼ିଥିଲେ?
ହଁ।
ଧରେଇଥିଲେ, ଯାହା ଆପଣଙ୍କର ହାତ ଥିଲା ବୋଲି କୁହାଯାଉଛି।
ସାର୍, ମୋର ହାତ କିଛି ନାହିଁ। ସେ ପଇସା ମାଗିଥିଲେ ଏତିକି ଲୋକଙ୍କୁ କରିବା ପାଇଁ ବୋଲି, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଇସା ଦେଇ ଦେଇଥିଲେ ସମସ୍ତଙ୍କୁ। ମୋତେ ପବ୍ଲିକର ପଇସା ଦେବା ପାଇଁ କହୁଥିଲେ, ମୋର କନସଲଟେନ୍ସି ପାଇଁ ସେମାନେ ଡିମାଣ୍ଡ କରୁଥିଲେ। ମୋର ଏଠାରେ କୌଣସି ହାତ ନାହିଁ। ମୋତେ ପଇସା ମାଗିଲେ, ମୁଁ ଦେଖିଲି, ସମସ୍ତଙ୍କୁ ଜଣେଇଲି ପଇସା ମାଗୁଛନ୍ତି କାହିଁକି, କେମିତି କ'ଣ କରିବି। ସେ କିଛି କହିଲେନି। ମୁଁ ଲାଷ୍ଟରେ କହିଲି, ଭିଜିଲାନ୍ସ ପାଖକୁ ଗଲି, ଆଜ୍ଞା, ଏମିତି ଏମିତି ପଇସା ମାଗୁଛନ୍ତି। ସେ କହିଲେ, ଠିକ୍ ଅଛି, ଆମେ ଦେଖୁଛୁ, ତୁମେ ଯଦି ସତ କଥା କହୁଛ ତାହେଲେ ତାଙ୍କୁ ଦଣ୍ଡ ଦିଆଯିବ।
ସେଥିପାଇଁ ଆପଣଙ୍କର ଟଙ୍କା ଏପର୍ଯ୍ୟନ୍ତ ମିଳୁନାହିଁ, ଆପଣ କ'ଣ କରିବେ ବୋଲି କହୁଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ଓଡ଼ିଶା ସରକାରଙ୍କୁ ଜଣାଇବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ଏଇ ଡିପାର୍ଟମେଣ୍ଟରେ ଯାହା ବି କାମ ହେଉଛି, ବହୁତ ଗୁଡ଼ାଏ ଓଲଟା ପୋଲଟା କାମ ହେବା ବିଷୟଟା ଆମେ ଡାଇରେକ୍ଟରଙ୍କୁ ବତେଇଥିଲୁ ଯେ ଆଜ୍ଞା, ଏଇଟା ଫିଲ୍ଟରରେ ସବୁବେଳେ ବାରମ୍ବାର ଆପଣ ଚେଞ୍ଜ କରୁଛନ୍ତି, GST bill ଦେଉନାହାନ୍ତି, ବୋରୱେଲ୍ ଡଗୱେଲ୍ରେ ପ୍ରୋବ୍ଲେମ୍ ରହୁଛି। ଯେତେବେଳେ କହିବା ଦ୍ୱାରା ସେମାନେ ମୋର ଦୁଶ୍ମନ ହେଇଯାଇଛନ୍ତି ଏଟାରେ। ତାପରେ ଅସୀମ ଅଂଶୁମାନ ନାୟକକୁ ଯେତେବେଳେ ଭିଜିଲାନ୍ସ ଧରିଲା, ସେ ମୋତେ ତାଙ୍କର ସାଙ୍ଗସାଥି ଯାହା ବଲାଙ୍ଗୀର ଡିଭିଜନ ଆଉ ସମ୍ବଲପୁର ଡିଭିଜନରେ କାମ କରୁଛନ୍ତି, ସେମାନେ ଡାଇରେକ୍ଟ ମୋର ଏଣ୍ଟି ହେଇଯାଇଛନ୍ତି। ସେମାନେ କହୁଛନ୍ତି, ନା, ଆମେ ତ ଆପଣଙ୍କୁ କୌଣସି ହାଲତରେ ପଇସା ଦେବୁନୁ, ରେଦର ଆମ ଅନ୍ୟ ଯେଉଁ କନସଲଟାଣ୍ଟ ମାନେ ଅଛନ୍ତି, ସେମାନେ ଯଦି ପରେ ଆପ୍ଲାଏ କରିଥିଲେ ବି ଆମେ ତାଙ୍କୁ ପଇସା ଦେଇପାରିବୁ, ସେଇଟାରେ ଡାଇରେକ୍ଟର ବି ଆମର କିଛି କରିପାରିବେନି। ସେ ଡାଇରେକ୍ଟଲି ମୋତେ ଭର୍ବାଲି କହୁଛନ୍ତି। ଏବେ ଅଭିଯୋଗ ସାର୍, ଆମର ପଶ୍ଚିମ ଓଡ଼ିଶାର ଆମେ ସମ୍ବଲପୁର ଡିଭିଜନ ଅଣ୍ଡରରେ ଏବଂ ବଲାଙ୍ଗୀର ଡିଭିଜନ ଅଣ୍ଡରରେ କାମ କରୁଛୁ। ସେଇଠି ଲୋକମାନେ ବର୍ଷା ଜଳ ସଂରକ୍ଷଣ ପ୍ରୋଜେକ୍ଟକୁ ଆମେ ସଚେତନତା କରୁଛୁ, ତାଙ୍କର ଫର୍ମ କଲେକ୍ସନ୍ କରିକି କନସଲଟାଣ୍ଟ ହିସାବରେ ତାଙ୍କୁ ଆମେ ଟେକ୍ନିକାଲ୍ ସପୋର୍ଟ ଦେଉଛୁ। କିନ୍ତୁ ସେମାନଙ୍କୁ ଯେତେବେଳେ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆଜ୍ଞା, ଆପଣଙ୍କର ବିଲ୍ ହେଇଯିବ ଆଉ ସରକାର ଆପଣଙ୍କ ପ୍ରତି ମାନେ ସାଙ୍ଗେ ସାଙ୍ଗେ ଦୃଷ୍ଟି ଦେବେ ଆଉ ବିଲ୍ ସବୁ କରିଦେବେ, ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ, ସେମାନେ ଆପ୍ଲାଏ କରିକି ଯେତେବେଳେ କାମ ସବୁ କରିଦେଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛିଟା ମାନେ ଅଫିସର ମାନେ, ବଲାଙ୍ଗୀର ଆଉ ସମ୍ବଲପୁର ଡିଭିଜନର ଅଫିସରମାନଙ୍କ ଲାଗି ବୋଲି ତାଙ୍କର ବିଲ୍ ଟୋଟାଲ୍ ପେମେଣ୍ଟ ହେଇପାରୁନି। ଯେତେବେଳେ ସେ ମୌଖିକ ଭାବରେ କିଛି ଜଣକୁ କହିଦେଇଥିଲେ ଯେ ଆଜ୍ଞା, ଆପଣ ୱେବସାଇଟ୍ ପ୍ରୋବ୍ଲେମ୍ ଅଛି, ଆପଣ ଆପ୍ଲାଏ କରିଦେଇଥାନ୍ତୁ, ଆପ୍ଲାଏ କଲା ପରେ ଆମେ ଆପଣଙ୍କର ସବୁ ରେଗୁଲାରାଇଜ୍ କରିଦେବୁ। ସେଇଟା କହିଲା ପରେ ଏବେ ବର୍ତ୍ତମାନ ସେମାନେ ମାନେ ତାଙ୍କ କଥାରୁ ଓହରି ଯାଉଛନ୍ତି। ସେମାନେ କହୁଛନ୍ତି, ଆମେ କିଛି ମାନେ ଭାର୍ବାଲି କହିନୁ, ଏଇଟା ଯାହା ବି କରିଛ ଭୁଲ କରିଛ, ଆଉ ଆମ ପାଖରେ ଯାହା ପଇସା ଅଛି ଆମେ ଆପଣଙ୍କୁ ଦେବୁ ନାହିଁ। ଏମିତି ବିଭିନ୍ନ ପ୍ରକାର ମାନେ ଅତ୍ୟାଚାର କରୁଛନ୍ତି। ବହୁତ ଗୁଡ଼ାଏ ସେମାନେ ଦରକାର ପଡ଼ିଲେ।
ପଇସା ପତ୍ରର ଡିମାଣ୍ଡ କରିବା ଭଳିଆ କଥା ବି କହୁଛନ୍ତି। ଆମେ ସେଥିପାଇଁ ଟିକେ ଆମେ ଡାଇରେକ୍ଟରଙ୍କୁ ଜଣେଇଲୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କହିଲୁ, ଆଉ CM ଗ୍ରିଭେନ୍ସରେ ବହୁ ଜଣ, 100 ଜଣେ ଖଣ୍ଡେ ଲୋକ CM ଗ୍ରିଭେନ୍ସରେ ଚିଠି ଦେଇଛନ୍ତି। ତାପରେ ବି କିଛି ଫଳ ମିଳୁନି। ସେଥିପାଇଁ ଆମେ ଧାରଣା ଦେଇଛୁ। ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଯାହା ବି ହେଇଛି ସେଇଟା ଆମର କୌଣସି ବି ଭୁଲ ନାହିଁ। ଲୋକ ଆମକୁ ଦୋଷ ଦେଉଛନ୍ତି, କହୁଛନ୍ତି ଆଜ୍ଞା ଆପଣଙ୍କ ଲାଗି ବୋଲି ଆମର ସବସିଡ଼ି ମିଳିପାରୁନି। ଆମର ଏଟାରେ କୌଣସି ଭୁଲ ନାହିଁ। ସେଇଟା ଡିପାର୍ଟମେଣ୍ଟାଲ ଡାଇରେକ୍ଟରକୁ ଆମେ ବାରମ୍ବାର କହିଲା ପରେ ବି ସେ କିଛି ଖାତିର କରୁନାହାନ୍ତି। ଡିପାର୍ଟମେଣ୍ଟ କୌଣସି ଅଫିସରକୁ ବି ସେ ସେଇଠୁ ଟ୍ରାନ୍ସଫର କରୁନାହାନ୍ତି କି ତାଙ୍କ ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଏହାର ଜିନିଷଟା ଟିକେ ସମାଧାନ ହଉ। ଆମେ ଛାତ ଯୋଜନାରେ ଏଜ୍ ଏ କନସଲଟାଣ୍ଟ କାମ କରିଥିଲୁ ସାର୍। କନସଲଟାଣ୍ଟର କାମ ଥିଲା ସେମାନଙ୍କୁ ଉଚିତ ପରାମର୍ଶ ଦେବା ଆଉ ତାଙ୍କୁ ଯେକୌଣସି ମାନେ ଏକ୍ଜିକ୍ୟୁସନରେ ସାହାଯ୍ୟ କରିବା, ଯାହା ବି ତାଙ୍କର ଅସୁବିଧା ଅଛି, ଟେକ୍ନିକାଲ ହଉ, ଫିଜିକାଲ ହଉ, ଯାହା ବି ହଉ, ଆମେ ଦେଖିକି ସାହାଯ୍ୟ କରିଛୁ।
ଆପଣ ଏଇ ଜାଗାରେ ଜଣେ ବସିଛନ୍ତି, ଆଉ କିଏ କିଏ ସବୁ ଆସିଛନ୍ତି ନା ଆପଣ ଏଇ ଜାଗାକୁ ଜଣେ ଆସିଛନ୍ତି?
ସାର୍, ଆମର ଦୁଇ ଜଣଙ୍କର, ମୋର ଆଉ ପ୍ରତୀକ ତ୍ରିପାଠୀଙ୍କର ଦୁଇ ଜଣଙ୍କର ନାଁରେ ସେମାନେ ବେଶୀ ମାନେ ତାଙ୍କର ହିଁ କନସଲଟେନ୍ସିକୁ ବେଶୀ ମାନେ ଇଫେକ୍ଟ କରୁଛନ୍ତି। ପ୍ରଥମେ ଆମକୁ କହିଥିଲେ ଯେ ତୁମ କାମ ହେଇଯିବ। ତାପରେ ସେମାନେ ବିଭିନ୍ନ ପ୍ରକାର ଅସୁବିଧା କଲେ, ଆମକୁ ବହୁତ ଗୁଡ଼ାଏ ଡିମାଣ୍ଡ କଲେ। ଅସୀମ ଅଂଶୁମାନ ନାୟକ ବୋଲି ବଲାଙ୍ଗୀର ଗୋଟେ ଡିଭିଜନ ମାନେ ଅଫିସର, ସେ ନିଜେ ଭିଜିଲାନ୍ସରେ ଧରା ପଡ଼ିଛନ୍ତି। ତାର ପ୍ରତିଶୋଧ ନେବା ଲାଗି ବୋଲି ପୁରା ଡିପାର୍ଟମେଣ୍ଟ ଏବେ ଆମ ପଛରେ ପଡ଼ିଯାଇଛି। ଟୋଟାଲି ଆମେ ତୁମକୁ ପଇସା ଦେବୁନୁ, ଜେନ୍ୟୁନ୍ କେସ୍ ବି ଦେବୁନୁ, ଆଉ ଆମେ ଯାହା କମିଟମେଣ୍ଟ କରିଛୁ ତାହା ବି ଭୁଲ ଅଛି ବୋଲି କହୁଛନ୍ତି। କାଗଜପତ୍ରରେ ବେଶୀ କିଛି ସେ କହି ମାନେ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଉ କେବେ ବି ଏତେ 3-2 ବର୍ଷ ହେଲାଣି ସାର୍, ଯାଇକିରି ଆପଣ ଫିଜିକାଲି ଦେଖିକି ଆସନ୍ତୁ କ'ଣ ଅସୁବିଧା ଅଛି, କାମ କରିଛି କି ନାହିଁ କହିଲେ ସେ ଟୋଟାଲି ଏଇଠୁ ହଲୁନାହାନ୍ତି।
ଅଭିଯୋଗ କେବଳ ଆପଣ ଜଣଙ୍କର ଅଛି ନା ଆଉ କିଏ କିଏ ଭିତରେ?
ନାଇଁ, ଅଭିଯୋଗ ସବୁ ଲୋକଙ୍କର ଅଛି। ପଶ୍ଚିମ ଓଡ଼ିଶାର ଯେଉଁମାନେ ମାନେ ଯାଇ ଆସିପାରି ନାହାନ୍ତି କି କଲେକ୍ଟରଙ୍କୁ ଦେଇ ଦେଇଛନ୍ତି, ସେମାନଙ୍କର ଅଭିଯୋଗ ପତ୍ର ମୋତେ ଦେଇ ଦେଇଛନ୍ତି। ଆଉ ଟୋଟାଲ ଅଭିଯୋଗ ପତ୍ର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଅଛି ଏ ମୋ ପାଖରେ ତାଙ୍କର ଅଛି। ୟାର ତୁରନ୍ତ ସମାଧାନ ଚାହୁଁଛୁ ସାର୍। ବହୁତ ଦିନ ହେଲାଣି ବସିକି ରହୁଛନ୍ତି। ଆଉ ଯାହା ବି ପ୍ରୋବ୍ଲେମ୍ ହେଇଛି, ଯେଉଁ ଯାହା ବି ଡିଲେ ହେଇଛି, ଏ ଜିନିଷର ତଦାରଖ କରାଯିବା ଦରକାର ଆଉ ମାନେ ଉଚିତ ଅଫିସରକୁ ଦଣ୍ଡ ବି ହେବା କଥା। ତାଙ୍କ ହାତରେ ଫଣ୍ଡ ଦେବା ଦ୍ୱାରା ସେମାନେ ବହୁତ ମାନେ ମିସୟୁଜ୍ କରୁଛନ୍ତି। ବହୁତ ଜିନିଷ ତ କହିହେବନି ସାମ୍ନାରେ, କିନ୍ତୁ ବହୁତ ଗୁଡ଼ାଏ ଅସୁବିଧା କରୁଛନ୍ତି ସେମାନେ। ସେ ପଇସାକୁ ନିଜ ପଇସା ବୋଲି ଭାବିକି ସେମାନେ ବହୁତ ପ୍ରକାର ମାନେ ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ମୁଁ ବହୁତ ଗୁଡ଼ାଏ ଦେଲିଣି, 50ରୁ ଉର୍ଦ୍ଧ୍ୱ ମୁଁ ଆପ୍ଲିକେସନ୍ ଦେଇସାରିଲିଣି ଡାଇରେକ୍ଟୋରେଟ୍ରେ।
ଆକାରରେ କାହାକୁ ଏମିତି କିଛି ଦେଇଥିଲେ ଆପଣ?
ଆଉ ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ ଭେଟିକିରି ଦେଇଥିଲି, ଅନୁ ଗର୍ଗ ମ୍ୟାଡ଼ାମକୁ ଭେଟିଥିଲି, ଦେଇଥିଲି। ସେ ବି କହିଥିଲେ ସମାଧାନ ହେବ ବୋଲି। କିନ୍ତୁ ସମାଧାନ ପାଇଁ ଯେତେବେଳେ ଏଇଠି ଇନକ୍ୱାରି କମିଟି ବସିଥିଲା, ତାର ରିପୋର୍ଟ ବି ମୋତେ ଆଜି ଯାଏଁ ମିଳିପାରି ନାହିଁ। ଆଉ ପଚାରିଲେ କହୁଛନ୍ତି ହୋଲ୍ଡ ହେଇକିରି ରହୁଛି।